ମାନବ ସଭ୍ୟତାରେ ଯୋଡ଼ି ହେଲା ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ। ୮୦୦ କୋଟି ପାର କଲା ବିଶ୍ୱ ଜନସଂଖ୍ୟା। ଏଭଳି ସୂଚନା ଦେଇଛି ମିଳିତ ଜାତିସଂଘ। ବର୍ତ୍ତମାନ ବିଶ୍ୱରେ ବଢ଼ି ଚାଲିଛି ଜନସଂଖ୍ୟା, ଯାହାକି ଏବେ ବଡ଼ ସମସ୍ୟା ହୋଇ ଉଭା ହୋଇଛି। ଜନସଂଖ୍ୟା ବିସ୍ଫୋରଣ ଏକ ଚିନ୍ତାର ବିଷୟ ପାଲଟିଛି। ଏଭଳି ସ୍ଥିତିରେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। ୮୦୦ କୋଟି ଟପିଯାଇଛି ବିଶ୍ୱ ଜନସଂଖ୍ୟା। ଏମିତି କିଛି ଆକଳନ କରିଛି ମିଳିତ ଜାତିସଂଘ। ମଙ୍ଗଳବାର ବିଶ୍ୱ ଜନସଂଖ୍ୟା ୮୦୦ କୋଟି ପାର କରିଛି। 48 ବର୍ଷ ମଧ୍ୟରେ ବିଶ୍ୱର ଜନସଂଖ୍ୟା ଦୁଇ ଗୁଣା ହୋଇଛି। 1974 ମସିହାରେ ବିଶ୍ୱର ଜନସଂଖ୍ୟା ଥିଲା 400 କୋଟି। କିନ୍ତୁ ଜାତିସଂଘ ପକ୍ଷରୁ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ନଭେମ୍ବର 15 ସୁଦ୍ଧା 800 କୋଟି ଟପିଛି ସାରା ବିଶ୍ୱର ଜନସଂଖ୍ୟା। ଏହି ସୂଚନା ଦେଇଛନ୍ତି ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସ୍। ମାନବ ବିକାଶରେ ଏହା ଏକ ମାଇଲଖୁଣ୍ଟ ହୋଇଛି। ବିଶ୍ୱ ଜନସଂଖ୍ୟା 2022 ରିପୋର୍ଟ ଅନୁସାରେ ବର୍ତ୍ତମାନ ବିଶ୍ୱରେ ଯେଉଁ ଅନୁପାତରେ ଜନସଂଖ୍ୟା ବଢ଼ିବାରେ ଲାଗିଛି, ତାହା 2030 ବେଳକୁ 850 କୋଟି, 2050 ବେଳକୁ 970 କୋଟି ଏବଂ 2080 ବେଳକୁ 1040 କୋଟିରେ ପହଞ୍ଚିବ। ଏହାପରେ ଜନସଂଖ୍ୟାରେ ସ୍ଥିରତା ଆସିବ। 2100 ମସିହା ପର୍ଯ୍ୟନ୍ତ ଏହି ସଂଖ୍ୟା ସ୍ଥିର ରହିବ ବୋଲି ଆଶା କରାଯାଉଛି। କିନ୍ତୁ ଏହି ସମୟ ଭିତରେ ଅଧାରୁ ଅଧିକ ଜନସଂଖ୍ୟା ବୃଦ୍ଧି ବିଶ୍ୱର ଆଠଟି ଦେଶରେ ଦେଖିବାକୁ ମିଳିବ। ଏସବୁ ଦେଶ ମଧ୍ୟରେ ରହିଛି ଭାରତ, କଙ୍ଗୋ, ମିଶର, ଇଥିଓପିଆ, ନାଇଜେରିଆ, ପାକିସ୍ତାନ, ଫିଲିପାଇନ୍ସ ଓ ତାଞ୍ଜାନିଆ। ଜନସଂଖ୍ୟା ବୃଦ୍ଧି ଯୋଗୁଁ ଜଳବାୟୁ ପରିବର୍ତ୍ତନର ପ୍ରଭାବକୁ ରୋକିବା ପାଇଁ ଯେଉଁ ଉଦ୍ୟମ କରାଯାଉଛି, ତାହା ମଧ୍ୟ ପ୍ରଭାବିତ ହେବାର ସମ୍ଭାବନା ରହିଛି। ସେହିପରି ଆସନ୍ତା 2023ରେ ଭାରତ ସର୍ବାଧିକ ଜନବହୁଳ ରାଷ୍ଟ୍ର ହେବ। ଜନସଂଖ୍ୟାରେ ଚୀନକୁ ଭାରତ ଟପିଯିବ ବୋଲି ରିପୋର୍ଟରେ କୁହାଯାଇଛି। ଏହାର କାରଣ ହେଉଛି ଚୀନର ଏକକ ସନ୍ତାନ ନୀତି। ବର୍ତ୍ତମାନ ବିଶ୍ୱରେ ପ୍ରତି ମହିଳାଙ୍କ ପ୍ରଜନନ ହାର ରହିଛି 2.3। 1950ରେ ଏହା ଥିଲା 5। କିନ୍ତୁ ବ୍ରେକ୍ ଲଗାଇବାକୁ ହେଲେ ଏହି ହାର 2.1 ତଳକୁ ଆଣିବାର ଆବଶ୍ୟକତା ରହିଛି। Bureau report, News 8 Odia.